ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ସମାଜର ପରିବର୍ତ୍ତନ ଧାରାରେ ଆମେ ଯେତେବେଳେ ନିଜକୁ ପାଉଛୁ, ଆମେ ଅତୀତର ପୃଷ୍ଠାକୁ ଆଲୋଚନା କଲାବେଳେ ଆମର ଅନ୍ଧବିଶ୍ୱାସ ସମୟରେ ବିଶ୍ୱାସ ବିଷୟରେ ଅନେକ କଥା ଆଲୋଚନାର ପରିସର ଭିତରକୁ ଆସୁଛି। ଅନ୍ଧବିଶ୍ୱାସ କିଭଳି ଭାବେ ଥିଲା, ସମାଜକୁ କିଭଳି ଭାବେ ଗ୍ରାସ କରିଥିଲା, ସେଇ ଅନ୍ଧବିଶ୍ୱାସକୁ ନେଇ ଏକ କାହାଣୀ ମୁଁ ପ୍ରସ୍ତୁତ କରିଛି। ଏହି ଅନ୍ଧବିଶ୍ୱାସ ମଧ୍ୟରେ ମନୁଷ୍ୟମାନେ କିଭଳି ଭାବୁଥିଲେ, ଏଇ ବ୍ୟକ୍ତି ଆମ ପାଇଁ ଶୁଭ ବ୍ୟକ୍ତି, ଏଇ ବ୍ୟକ୍ତି ଆମ ପାଇଁ ଅଶୁଭ ବ୍ୟକ୍ତି, ଯାହାର ପ୍ରଭାବରେ ସେମାନେ ଯେଉଁ ଯାହାକୁ ଭାବୁଥିଲେ ଏଇ ବ୍ୟକ୍ତିକୁ ଦେଖିଲେ ମୋର ଅନେକ କ୍ଷତି ସାଧନ ହେବ, ସେଇ ବ୍ୟକ୍ତିକୁ ଦେଖିଲା ପରେ ଯଦି ତାଙ୍କର କୌଣସି କ୍ଷତି ହେଉଛି, ସେ ଦିନରେ କୌଣସି କ୍ଷତି ହେଉଛି, ତାକୁ ସେମାନେ ଅଶୁଭ ବୋଲି ମାନୁଥିଲେ ଏବଂ ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ପଛାଉନଥିଲେ। ସଭ୍ୟ ସମାଜରେ ଯେତେବେଳେ ମାନବିକବାଦକୁ ମନୁଷ୍ୟ ଭୁଲିଯାଇ ଏକ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ସାମାଜିକ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲା, ସେହି ସମୟ ଥିଲା ରାଜା ରାଜୁଡ଼ାଙ୍କର ସମୟ, ଯେତେବେଳେ ମୋଗଲ ଶାସନ ଚାଲିଥିଲା। ଆକବର ଥିଲେ, ରାଜା ଥିଲେ, ସମ୍ରାଟ ଥିଲେ। ଦିନେ ଆକବର ସକାଳୁ ସକାଳୁ ଉଠି ତାଙ୍କର ରାଜ ଉଆସରେ ପରିଭ୍ରମଣ କରୁଥିଲେ, ପ୍ରାତଃ ଭ୍ରମଣ କରୁଥିଲେ। ସେତେବେଳେ ତାଙ୍କର କୌଣସି ଦେହରକ୍ଷୀ ମଧ୍ୟ ତାଙ୍କ ସହିତ ନଥିଲେ। ସେହି ସମୟରେ ତାଙ୍କ ମହଲର ଦ୍ୱାର ଭାଗରେ ଜଣେ ବ୍ୟକ୍ତି ଝାଡ଼ୁ ଧରି ପହଁରୁଥିବାର ଦୃଶ୍ୟକୁ ସେ ଦେଖିଲେ। ଯେତେବେଳେ ସେ ଏଇ ବ୍ୟକ୍ତିକୁ ଦେଖିଲେ, ସେ ତା ନିକଟକୁ ଗଲେ। ଏତେ ସକାଳୁ ସକାଳୁ ଏଇ ବ୍ୟକ୍ତି କାହିଁକି ଆସିଛି, ଇଏ ଏଇଭଳି ଝାଡ଼ୁ କରିଛି, ଏହାର ବର୍ଣ୍ଣ କ'ଣ, ଇଏ କେଉଁ ଜାତିର, କେଉଁ ଅଞ୍ଚଳର, ସେ ଜାଣିବା ପାଇଁ ଚେଷ୍ଟା କଲେ। ଯେତେବେଳେ ସେ ଜାଣିବାକୁ ପାଇଲେ ସେ ବ୍ୟକ୍ତି ହେଉଛି ଶୂଦ୍ର ସମ୍ପ୍ରଦାୟର, ସେ ଏକ ଝାଡ଼ୁ ଧରିଛି। ସକାଳୁ ସକାଳୁ ଝାଡ଼ୁ, ଶୂଦ୍ର ବ୍ୟକ୍ତିକୁ ଝାଡ଼ୁ ଧରିଥିବା ବେଶରେ ଯେତେବେଳେ ଦେଖିଲେ, ସେ ଅତ୍ୟନ୍ତ ବିରକ୍ତ ହେଲେ ଏବଂ ତାଙ୍କର ପଛରେ ଯେଉଁ ଦେହରକ୍ଷୀମାନେ ଥିଲେ, ସେ ତାଙ୍କୁ ଚିତ୍କାର କରି ଡାକିଲେ ଏବଂ କହିଲେ, ଏହି ବ୍ୟକ୍ତିକୁ ଆସନ୍ତାକାଲି ସକାଳ ହେବା ପୂର୍ବରୁ ଏହାକୁ ଫାଶୀ ଦଣ୍ଡାଦେଶ ଦିଆଯାଉ। ତାଙ୍କ ମନରେ ଏକ ଧାରଣା ଥିଲା, ଶୂଦ୍ର ବ୍ୟକ୍ତିକୁ ଯଦି ସକାଳ ପ୍ରହରରେ କୌଣସି ବ୍ୟକ୍ତି ଦେଖେ, ତାହେଲେ ତାର ରାଜ୍ୟର ଦୁର୍ଭାଗ୍ୟ ଆସିବ, ସେଥିପାଇଁ ତାକୁ ବହୁମୂଲ୍ୟ ଦେବାକୁ ପଡ଼ିବ ବୋଲି ସମ୍ରାଟ ଆକବରଙ୍କ ଭିତରେ ଏହିପରି ଏକ ଭାବନା ଥିଲା। ଏହିଭଳି ଅନ୍ଧବିଶ୍ୱାସ ସେତେବେଳେ ସମ୍ରାଟମାନେ ମାନୁଥିଲେ। ସେମାନେ ମଣିଷଙ୍କ ଦ୍ୱାରା ମଧ୍ୟ କୌଣସି କ୍ଷତି ହୋଇପାରେ ବୋଲି ତାଙ୍କର ଭାବନାର ତନ୍ତ୍ରରେ କିଛି ନା କିଛି ଗୋଟେ ଚାଲୁଥିଲା। ଏବଂ ଆକବରଙ୍କ କଥା ଶୁଣିଲା ପରେ ସେ ବ୍ୟକ୍ତି ବହୁତ ଭୟଭୀତ ହୋଇଗଲେ। ତାପରେ ସେ ଘରକୁ ଫେରିଗଲେ ଏବଂ ତାଙ୍କର ସେନାପତି ଏବଂ ତାଙ୍କର କଟୁଆଳ ସମସ୍ତେ ଯାଇ ସେ ବ୍ୟକ୍ତିଙ୍କ ଘରେ ତାଙ୍କୁ କାଲି ସକାଳ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ତାଙ୍କୁ ଫାଶୀ ଦିଆଯିବ ବୋଲି ସୂଚନା ମଧ୍ୟ ଦେଇ ଆସିଲେ। ଏହାପରେ ତାଙ୍କ ପରିବାର ବର୍ଗଙ୍କ ମନରେ, ତାଙ୍କର ପଛରେ ଯିଏ ଥିଲେ ତାଙ୍କର ଧର୍ମପତ୍ନୀ, ପିଲାଛୁଆ ସମସ୍ତଙ୍କ ମନରେ ଶୋକ ଖେଳିଗଲା। ସମସ୍ତେ ଜାଣିଲେ ସମ୍ରାଟଙ୍କ ଆଦେଶ ହୋଇଛି ମାନେ ଆମର ସ୍ୱାମୀଙ୍କୁ ନିଶ୍ଚିନ୍ତ ସୂର୍ଯ୍ୟ ଉଦୟ ପୂର୍ବରୁ ଫାଶୀ ଦିଆଯିବ। ତାଙ୍କର ସହଯୋଗୀ ଜଣେ ଥିଲେ, ଆଉ ଜଣେ ଝାଡ଼ୁଦାର ସହଯୋଗୀ ଥିଲେ। ସେ ଜାଣିଥିଲେ ଏ ରାଜ୍ୟର ସବୁଠାରୁ ଚତୁର ମନ୍ତ୍ରୀ ହେଉଛନ୍ତି ବୀରବଲ। ସେ ବୀରବଲଙ୍କ ପାଖକୁ ଯିବାକୁ କହିଲେ ସେ ବ୍ୟକ୍ତି ଜଣକୁ ଏବଂ ତାଙ୍କ ସହିତ ପରାମର୍ଶ କରିବାକୁ କହିଲେ। ସେ ସସ୍ତ୍ରୀକ ଯାଇ ବୀରବଲଙ୍କ ଦ୍ୱାର ପାଖରେ ପହଞ୍ଚିଲେ। ସେତେବେଳେ ବୀରବଲ କିଛି କାର୍ଯ୍ୟ କରୁଥିଲେ, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ତାଙ୍କୁ ଅପେକ୍ଷା କରିବାକୁ ପଡ଼ିଲା। ବୀରବଲ ଯେତେବେଳେ ଆସିଲେ, ଦେଖିଲେ ସେ ରାଜାଙ୍କର ଯିଏ ସବୁଦିନେ ଝାଡ଼ୁଦାର ଝାଡ଼ୁ କରନ୍ତି, ସେ ଆସି ତାଙ୍କୁ ଅପେକ୍ଷା କରିଛନ୍ତି। ବହୁତ ସମୟ ହେଲାଣି ସେ ଅପେକ୍ଷା କରିଛନ୍ତି। ଏହାପରେ ବୀରବଲ ଆଶ୍ଚର୍ଯ୍ୟ ହେଲେ, ଏଇଭଳି ପରିବାରର ସମସ୍ତ ସଦସ୍ୟ ଏକ ସଙ୍ଗେ ଆସିଛନ୍ତି, କ'ଣ ହେଲା ଯେ ଏତେ ସଦସ୍ୟ ଆସିଛନ୍ତି? ତାପରେ ବୀରବଲ ତାଙ୍କୁ ଅତିଥି କକ୍ଷରେ ଅପେକ୍ଷା କରିବା ପାଇଁ କହିଲେ। ଅତିଥି କକ୍ଷରେ କିଛି ସମୟ ଅପେକ୍ଷା କଲେ ବୀରବଲ ଆସିଲେ, କଲା ପରେ ବୀରବଲ ଆସିଲେ। ବୀରବଲ ଆସି ତାଙ୍କଠାରୁ ସମସ୍ତ ବୃତ୍ତାନ୍ତ ଶୁଣିଲେ। ମହାରାଜ, ଯେଉଁ କଥାକୁ ନେଇ ତାଙ୍କୁ ଫାଶୀ ଦଣ୍ଡ ଦେଇଛନ୍ତି, ତାହା ଥିଲା ଶୁଭ ଅଶୁଭର କଥା, ଏକ ଅନ୍ଧବିଶ୍ୱାସର କଥା। ସକାଳୁ ସକାଳୁ ଶୂଦ୍ର ସମ୍ପ୍ରଦାୟ ହୋଇଥିବାରୁ ଏବଂ ମହାରାଜ ତାଙ୍କୁ ଦେଖିଥିବାରୁ ତାଙ୍କୁ ଫାଶୀ ଦଣ୍ଡାଦେଶ ଦିଆଯାଇଛି। ଏବଂ ସେ ଗୋଟିଏ ପ୍ରଶ୍ନ ପଚାରିଲେ ବୀରବଲଙ୍କୁ, ମୁଁ ଶୂଦ୍ର ହେବା କ'ଣ ଭୁଲ? ଯଦି ଶୂଦ୍ର ବ୍ୟକ୍ତିଟିଏ ନଥାନ୍ତା, ତାହେଲେ ମହାରାଜଙ୍କର ୱାସକୁ କିଏ ସଫା କରିଥାନ୍ତା? ମହାରାଜଙ୍କର ଯେଉଁ ରାସ୍ତାଘାଟ ଅଛି, ତାକୁ କିଏ ସଫା କରିଥାନ୍ତା? ଗୋଟିଏ ବ୍ୟକ୍ତି ଶୂଦ୍ର ବୃତ୍ତି ଅନୁସାରେ ହୋଇଥାଏ, କର୍ମ ଅନୁସାରେ ହୋଇଥାଏ ଏବଂ ଜନ୍ମ ଅନୁସାରେ ହୋଇନଥାଏ। ମୁଁ ଜନ୍ମ ହୋଇଥିଲି ରକ୍ତ ମାଂସର ଶରୀର ନେଇ, କିନ୍ତୁ ମୋର କୌଳିକ ବୃତ୍ତି ଥିଲା ଝାଡ଼ୁ ସଫା କରିବା। ମୋର ପିତାମହ ପ୍ରପିତାମହ ମଧ୍ୟ ଏହି କାର୍ଯ୍ୟ କରୁଥିଲେ। ମୋତେ ବୃତ୍ତି ସ୍ୱରୂପ ଏହି କାର୍ଯ୍ୟ ମିଳିଛି। କିନ୍ତୁ ମୁଁ ଯେତେବେଳେ ଜନ୍ମ ହୋଇଥିଲି, ମୁଁ ଜାଣିନଥିଲି ଏହି ବୃତ୍ତି ମୋତେ କରିବାକୁ ପଡ଼ିବ। କର୍ମ ଅନୁସାରେ ଆମେ ଏହି ବୃତ୍ତି କରୁଛୁ। ଏହା କ'ଣ ଯଥାଯୋଗ୍ୟ ନ୍ୟାୟ? ଏହି ନ୍ୟାୟ ବଳରେ କ'ଣ ମୋତେ ଜୀବନ ମୋତେ ହାରିବାକୁ ପଡ଼ିବ? ମୋ ପରେ ମୋର ପିଲା ଛୁଆମାନେ କିଭଳି ଭାବେ ଜୀବିକା ନିର୍ବାହ କରିବେ? ଏଇଭଳି ଅନେକ ଗୁଡ଼ିଏ ପ୍ରଶ୍ନ ବୀରବଲଙ୍କୁ କରିଥିଲେ ଏବଂ ବୀରବଲ ମଧ୍ୟ ଏଥିରେ ବିଚଳିତ ହୋଇନଥିଲେ ଏବଂ ସେ କହିଥିଲେ, ଆପଣ ଏଠାରୁ ଚାଲିଯାଆନ୍ତୁ। କିଛି କ୍ଷଣ ପରେ ସେ ଚାଲି ଯାଇଥିଲେ, କିନ୍ତୁ ତାଙ୍କର ବୀରବଲଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା। ପରଦିନ ସକାଳକୁ ଅପେକ୍ଷା କରି ରହିଥିଲେ, କେତେବେଳେ ସୂର୍ଯ୍ୟ ଉଦୟ ହେବ ଏବଂ ତାଙ୍କୁ ଫାଶୀ ଦଣ୍ଡ ଦିଆଯିବ। ତା ପୂର୍ବରୁ ବୀରବଲ ବହୁତ ଚତୁର ମନ୍ତ୍ରୀ ଥିଲେ। ତାଙ୍କ ଚିନ୍ତା ଚେତନା ଏଇଭଳି ଥିଲେ, ସେ ରାଜାଙ୍କୁ ଏ ବିଷୟରେ ଅବଗତ କରାଇବାକୁ ଚାହୁଁଥିଲେ। ସେଥିପାଇଁ ତା ପରଦିନ ସକାଳ 4ଟା ବେଳେ ସେ ରାଜଉଆସରେ ଯାଇ ପହଞ୍ଚିଲେ। ରାଜା ସେତେବେଳେ ଉଠି ସାରିଥିଲେ, ପ୍ରାତଃ ଭ୍ରମଣ କରିବା ପାଇଁ ବାହାରି ସାରିଥିଲେ ଏବଂ ସେ ତାଙ୍କ ନମାଜ ପାଠ କରିସାରିଲା ପରେ ତାଙ୍କ ଦ୍ୱାର ରଖି ଦ୍ୱାର ସମ୍ମୁଖରେ ସେ ବୀରବଲଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଲେ। ସେ ପଚାରିଲେ, ରାଜ୍ୟର ସର୍ବକୁଶଳ ମଙ୍ଗଳ ହୋଇଛି ତ? ରାଜ୍ୟକୁ କୌଣସି ଶତ୍ରୁ ଆକ୍ରମଣ କରିନାହାନ୍ତି ତ? ଆପଣ ଅସମୟରେ କାହିଁକି ଆସିଛନ୍ତି? ବୀରବଲ ସେତେବେଳେ ତାଙ୍କୁ ତାଙ୍କର ଉକ୍ତି ମାଧ୍ୟମରେ ତାଙ୍କୁ ସୂଚନା ଦେବାକୁ ଚାହିଁଥିଲେ, ଆପଣ ଯାହାକୁ ଅଶୁଭ ବୋଲି କହୁଛନ୍ତି, ସେ ବ୍ୟକ୍ତି, ସେଇ ଝାଡ଼ୁଦାରଟି ମୋ ପାଖକୁ ଆସିଥିଲା ଏବଂ ସେ ମୋତେ ଗୋଟେ ପ୍ରଶ୍ନ କରି ଯାଇଥିଲା। ମୁଁ ସେ ପ୍ରଶ୍ନକୁ ରାତି ସାରା ଭାବିଲି, କିନ୍ତୁ ମୋତେ କୌଣସି ଉତ୍ତର ମିଳିଲା ନାହିଁ। ଫଳସ୍ୱରୂପ ମୁଁ ସକାଳୁ ସକାଳୁ ଆସି ଆପଣଙ୍କ ପାଖରେ ପହଞ୍ଚିଛି। ମହାରାଜ, ଆପଣ କ୍ଷମା କରିବେ ମୋତେ ଏବଂ ମୋତେ ଉତ୍ତରଟି ଦରକାର, ଉତ୍ତରଟି ମୋତେ ନିହାତି ଦରକାର। ଆପଣ କାଲି ସକାଳେ ଯେତେବେଳେ ସେଇ ଝାଡ଼ୁଦାରଟିକୁ ଦେଖିଥିଲେ, ସେ ଶୂଦ୍ର ବ୍ୟକ୍ତିର ଲୋକ ଥିଲା, ଆପଣ ଅନୁମାନ କରିଥିଲେ ସେ ଆପଣଙ୍କ ପାଇଁ ଅଶୁଭ ବ୍ୟକ୍ତିତ୍ୱ ଏବଂ ତାଙ୍କୁ ଫାଶୀ ଦେବା ପାଇଁ ଆପଣ ନିର୍ଦ୍ଦେଶ ଦେଇଛନ୍ତି। କାଲିଠାରୁ ଆଜି ଭିତରେ 24 ଘଣ୍ଟା ଅତିବାହିତ ହୋଇସାରିଲାଣି, ଆପଣଙ୍କର କୌଣସି ପ୍ରକାର କ୍ଷତି ହୋଇନାହିଁ। ଯଦି ସେ ବ୍ୟକ୍ତି ଅଶୁଭ ଥାନ୍ତା, ତାହେଲେ ଆପଣଙ୍କର କିଛି ନା କିଛି କ୍ଷତି ହେଇଥାନ୍ତା, ବାହ୍ୟ ଶତ୍ରୁ ଆପଣଙ୍କୁ ଆକ୍ରମଣ କରିଥାନ୍ତେ କି ଆପଣଙ୍କର ବ୍ୟକ୍ତିଗତ କ୍ଷତି ହୋଇଥାନ୍ତା, ପାରିବାରିକ କ୍ଷତି ହେଇଥାନ୍ତା, ସାମାଜିକ କ୍ଷତି ହୋଇଥାନ୍ତା। କିନ୍ତୁ କେଉଁ କ୍ଷତି ହୋଇଛି ବୋଲି ଆପଣ କୁହନ୍ତୁ। ମହାରାଜ ସେତେବେଳେ କହିଲେ, କୌଣସି ପ୍ରକାର ମୋର କ୍ଷତି ହୋଇନାହିଁ। ଠିକ୍ ସେହିପରି ସେଇ ବ୍ୟକ୍ତିଟି ଆପଣଙ୍କୁ ଯେତେବେଳେ ଦେଖିଲା, ଆପଣ ତା ପାଇଁ ଅଶୁଭ ସୂଚନା ଦେଉଥିଲେ, ସେଥିପାଇଁ ତାର ମୃତ୍ୟୁଦଣ୍ଡ ତାକୁ ମିଳିସାରିଛି। ସେଥିପାଇଁ ଆପଣ ତା ପାଇଁ ବହୁତ ଅଶୁଭ ବୋଲି ଗ୍ରହଣ କରାଯାଇପାରେ। ଆପଣ କୁହନ୍ତୁ, ଆପଣଙ୍କ ବିବେକ କ'ଣ କହୁଛି, ଆପଣ ତା ପାଇଁ ଅଶୁଭ କି ଅଶୁଭ ନୁହନ୍ତି? ତାପରେ ମହାରାଜ କହିଲେ, ବୀରବଲ, ଏ ଯେଉଁ ପ୍ରଶ୍ନ କରୁଛନ୍ତି, ଏ ପ୍ରଶ୍ନ ଆପଣଙ୍କ ପ୍ରଶ୍ନ ନୁହେଁ, ଏ ପ୍ରଶ୍ନ ହେଉଛି ସେ ଝାଡ଼ୁଦାରର ପ୍ରଶ୍ନ। ବୀରବଲ କହିଲେ, ମହାରାଜ, ଆପଣ ଠିକ୍ କହୁଛନ୍ତି, ଏହା ହେଉଛି ସେଇ ଝାଡ଼ୁଦାରର ପ୍ରଶ୍ନ, କିନ୍ତୁ ଉତ୍ତର ତ ଆପଣଙ୍କୁ ଦେବାକୁ ପଡ଼ିବ। ସେ ଝାଡ଼ୁଦାର ଆପଣଙ୍କ ପାଇଁ ଅଶୁଭ ସଂକେତ ନେଇ ଆସିଥିଲା ନା ଆପଣ ତା ପାଇଁ ଅଶୁଭ ସଂକେତ ନେଇକରି ଆସିଥିଲେ? ଆପଣ ତା ପାଇଁ ଅଶୁଭ ଥିଲେ, ସେଥିପାଇଁ ତାକୁ ଆଜି ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଇଛି। ମହାରାଜ ହତବାକ ହେଇଗଲେ। ବୀରବଲଙ୍କୁ କହିଲେ, ଆର କିଛି ଉପାୟ କରନ୍ତୁ, ମୁଁ ହିଁ ତା ପାଇଁ ଅଶୁଭ ଥିଲି, ଯାହାଫଳରେ ତାର ମୃତ୍ୟୁଦଣ୍ଡ ଆଜି ଦିଆଯିବାକୁ ପଡ଼ୁଛି, ସେ ଆଜି ମୃତ୍ୟୁ ମୁଖରେ ପଡ଼ିଛି, କିନ୍ତୁ ମୋର କୌଣସି କ୍ଷତି ହୋଇନାହିଁ। ବୀରବଲ ତୁରନ୍ତ ମହାରାଜକୁ କହିଲେ, ଜଣେ ସୈନିକକୁ ପଠାଇ ତାର ମୃତ୍ୟୁଦଣ୍ଡକୁ ଅଟକାଇ ଦିଅନ୍ତୁ ଏବଂ ପୁନର୍ବାର ଯେତେବେଳେ ଅନୁମତି ଦିଆଯିବ ତାକୁ ମୃତ୍ୟୁ ଦିଆଯିବ। ଏବଂ ମହାରାଜ ଠିକ୍ ସେୟା କଲେ। ପରବର୍ତ୍ତୀ ସମୟରେ ବୀରବଲ ବୁଝାଇଲେ, କୌଣସି ବ୍ୟକ୍ତି ଯଦି ଶୂଦ୍ର ହେଲା ତାହେଲେ ତାହା ତାର ଦୋଷ ନୁହେଁ, ତାହା ମଧ୍ୟ ଶୁଭ ଅଶୁଭ ନେଇ କୌଣସି ଜାତିର ସମୀକରଣ ସୃଷ୍ଟି କରାଯାଇନାହିଁ। କୌଳିକ ବୃତ୍ତି ଆଧାରରେ ଜଣେ ପେଟ ପୋଷିବା ପାଇଁ ସେ ତାର ବୃତ୍ତି କରୁଛି। କୌଳିକ ବୃତ୍ତି ତାର ପିତା କରିଥିଲେ ସେଇ ବୃତ୍ତି ଏବଂ ଆଜି ତାକୁ କରିବାକୁ ପଡ଼ୁଛି ଏବଂ ସେଇ ବୃତ୍ତି ବଳରେ ଆଜି ସାମାଜିକ ପରମ୍ପରା ସୁଦୃଢ଼ ହେଉଛି। ସମସ୍ତେ ଯେତେବେଳେ ନିଜ ନିଜର ବୃତ୍ତି କରୁଛନ୍ତି, ସେଇ ବୃତ୍ତି ମାଧ୍ୟମରେ ଆଜି ରାଜକାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହୋଇପାରୁଛି। ସେଥିପାଇଁ କୌଣସି ବ୍ୟକ୍ତି କୌଣସି ବ୍ୟକ୍ତି ପାଇଁ ଶୁଭ ବା ଅଶୁଭର ପ୍ରଶ୍ନ ଉଠୁନାହିଁ। ଆପଣ ଯେଉଁ କଥା ଭାବୁଛନ୍ତି ତାହା ନିରର୍ଥକ କଥା ଏବଂ ମହାରାଜ ମଧ୍ୟ ଏହାକୁ ବୁଝିଥିଲେ, ତାଙ୍କର ଭୁଲକୁ ବୁଝିପାରିଥିଲେ। ବ୍ୟକ୍ତି ଚରିତ୍ରକୁ ଯେତେବେଳେ ଆଲୋଚନା କରାଯାଉଛି, ବ୍ୟକ୍ତି ଚରିତ୍ରକୁ ଯେତେବେଳେ ସାମାଜିକ ଜୀବନ ତତ୍ତ୍ୱ ଭିତରେ ଆଲୋଚନା କରାଯାଉଛି, ସେତେବେଳେ ଗୋଟିଏ ଗୂଢ଼ ରହସ୍ୟ ବାହାରୁଛି। ସମସ୍ତ ମାନବ ଜାତି ଯେତେବେଳେ ସମାଜ ପାଇଁ ଉଦ୍ଦିଷ୍ଟ, ସେମାନେ ତାଙ୍କ କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରିଥାନ୍ତି ଏବଂ ସମାଜ ଶାନ୍ତିରେ କାଳାତିପାତ କରିଥାଏ। ସେଥିପାଇଁ ବ୍ୟକ୍ତି ଶୁଭ ଅଶୁଭର ପ୍ରଶ୍ନ ଉଠୁନାହିଁ। କୌଣସି ବ୍ୟକ୍ତିର ଜୀବନ ତତ୍ତ୍ୱ ଆଉ ଜଣେ ବ୍ୟକ୍ତିର ଜୀବନ ତତ୍ତ୍ୱ ଉପରେ ଅଶୁଭ ପ୍ରଭାବ ପକାଇନଥାଏ। ଯେତେବେଳେ ଆମେ ରାସ୍ତାରେ ଚାଲିକରି ଯାଉଥାଉ, କୌଣସି ବିଧବା ମହିଳାଙ୍କୁ ଯେତେବେଳେ ଆମେ ଦେଖୁଥାଉ, ସେତେବେଳେ ଆମ ମନରେ ଗୋଟେ ପ୍ରଶ୍ନ ଉଠିଥାଏ। ତାହା ହେଉଛି ଅନ୍ଧବିଶ୍ୱାସର ପ୍ରଶ୍ନ। ତାହା ଥାଏ, ଏଇ ବିଧବା ମହିଳାକୁ ଦେଖିଲା ପରେ ଆମ ଜୀବନରେ କିଛି ଅଶୁଭ ପ୍ରଭାବ ପଡ଼ିପାରେ। କେହି କେହି କହିଥାନ୍ତି ଯେ ଯୋଗୀଙ୍କୁ ଯେତେବେଳେ ଆମେ ଦେଖୁଛୁ, ଯେତେବେଳେ ଆମେ ଅଫିସକୁ ବାହାରୁଛୁ, ଗୋଟିଏ ଯୋଗୀଙ୍କୁ ଆମେ ଦେଖୁଛୁ, ସେତେବେଳେ ଆମ ଜୀବନ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିପାରେ ଏବଂ ଆମର ଅଶୁଭ ହୋଇପାରେ। କିନ୍ତୁ ଏହା ବ୍ୟକ୍ତିର ଚରିତ୍ର, ଏହା ଏକ ଅନ୍ଧବିଶ୍ୱାସର ସ୍ୱରୂପ। ସେଥିପାଇଁ ଅନ୍ଧବିଶ୍ୱାସ କୌଣସି ବ୍ୟକ୍ତି ଚରିତ୍ରକୁ ବଦଳାଇ ଦେଇଥାଏ। ଆଜିର ସାମାଜିକ ସୁଦୃଢ଼ୀକରଣ ଅବସ୍ଥାରେ ପ୍ରତ୍ୟେକ ବ୍ୟକ୍ତି ତା ଅନ୍ଧବିଶ୍ୱାସରୁ ବାହାରି ଗୋଟିଏ ମତ ପୋଷଣ କରିବା ଦରକାର। କୌଣସି ବ୍ୟକ୍ତି କୌଣସି ବ୍ୟକ୍ତି ପାଇଁ ଏ ଶୁଭ ବା ଅଶୁଭ ହୋଇନଥାଏ। ବ୍ୟକ୍ତି ତା କାର୍ଯ୍ୟ କରିଥାଏ, ଆମେ ମଧ୍ୟ ଆମ କାର୍ଯ୍ୟ କରୁଛୁ। ଆମ ଅନ୍ଧବିଶ୍ୱାସକୁ ଆମର ମାନସ ପଟରୁ ଯଦି ଆମେ ବାହାର କରିଦେବା, ନିବୃତ୍ତ କରିଦେବା ବା ବ୍ୟକ୍ତି ପାଇଁ ଏକ ସକାରାତ୍ମକ ଭାବନା ଯଦି ଆମେ ତିଆରି କରିପାରିବା, ସେଇ ସକାରାତ୍ମକ ଭାବନା ଆମକୁ ଏକ ସ୍ୱତନ୍ତ୍ର ମାନବିକତା ପ୍ରଦାନ କରିବ ଏବଂ ତାହା ଆଜି ସମାଜ ପାଇଁ ଗ୍ରହଣଯୋଗ୍ୟ ହୋଇପାରିବ। ଜୟ ଜଗନ୍ନାଥ। ସମସ୍ତଙ୍କର ମଙ୍ଗଳ ହେଉ, ଏତିକି କହି ମୋର ବକ୍ତବ୍ୟ ସମାପନ କରୁଛି। ଜୟ ଜଗନ୍ନାଥ।
ଏଇ।